ଦେଖନ୍ତୁ ସାଙ୍ଗମାନେ, ଆମ ଘରେ କେତେ ସାରା ଟମାଟୋ, ଏତିକି ଟମାଟୋ ଥିଲା। ଆଉ ମାମୁଁ ଘର ଯେଉଁ ଟମାଟୋ ଆସିଥିଲା, ପୁଣି ଆହୁରି ଗୋଟେ ଟମାଟୋ ଅଛି ଦେଖନ୍ତୁ। ଆଉ ଦେଖନ୍ତୁ, ଏତେ ସାରା ଟମାଟୋ ଅଛି, ହେଲେ ବି ଆଙ୍କେ ଏତିକି ଟମାଟୋ ନେଇକି ଆସୁଛନ୍ତି ହେରି। ପୁରାପୁରି 2 କିଲୋ ଟମାଟୋ କାଲି ଆଣିଛନ୍ତି। ତ ଭାବୁଛି ଏତେ ସାରା ଟମାଟୋ କ'ଣ କରିବି? ଆଜି ତ ଇଡିଲି ହେବ ସକାଳୁ ସକାଳୁ ଟିଫିନରେ। ଆଉ ଇଡିଲିକୁ ଅଲରେଡ଼ି ମୋର ତରକାରୀ ହେଇଗଲାଣି। ଭାବୁଛି ଆଉ ଗୋଟେ ସାଇଡ଼୍ ଆଇଟମ୍ ପାଇଁ ଗୋଟେ ଟମାଟୋ ଚାରୁ ବନେଇଦେବି। ତ ଚାଲନ୍ତୁ, ଏବେ ଯିବା, ଟମାଟୋ ଫଟାଫଟ କାଟିଦେବା ଆଉ ଚାରୁ ବନେଇଦେବା। ସମସ୍ତେ ଟିକେ ପିଲାଟାକୁ ଦେଖନ୍ତୁ କେମିତି ଦୁଷ୍ଟ ହେଉଛି। ଆକୁ କ୍ୟାମେରା ଦେଖେଇଲିନି ବୋଲି ମୋତେ କହୁଛି, ମୋତେ ଆଣ୍ଟି ଦେଖେଇଲନି। କ'ଣ କହୁ କହ, କ'ଣ କହିବୁ କହ। କ୍ୟାମେରା ଆଉ ଚାହିଁ କହ। ଆଉ ତୋର ବର୍ଥଡେ କେବେ କହିଦେ। ବର୍ଥଡେ ହବ ପରା? ଆଉ କ'ଣ କରିବା ବର୍ଥଡେରେ? ତୁ ବି ଜନ୍ମ ହେଲୁ? ଆଉ ତୁ ଏତେ ବଡ଼ କେମିତି ହେଇଗଲୁ? ହଉ, ଆଉ ଏତିକ ଟମାଟୋ କରିବି। ଏତେ ଟମାଟୋକୁ ମୁଁ ଧୋଇକି ଭଲ ଭାବେ ଆଣିଛି, କାଟିକି ଗ୍ରାଇଣ୍ଡ କରିଦେବା ପ୍ରଥମେ। ହେଇଗଲା ମୋର ଟମାଟୋ କଟା, ଏବେ ଯିବା ଗ୍ରାଇଣ୍ଡ କରିଦେବା। ଏବେ ତ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆମେ ଗୋଟେ ଖାଲି କଡ଼େଇ ବସେଇଦେଲୁ। ଦେଖନ୍ତୁ, ଏଠି ଟମାଟୋ ବି ଗ୍ରାଇଣ୍ଡ ହେଇଯାଇଛି। ଏବେ ଆମେ ଟମାଟୋକୁ ଟିକେ କଷିଲା ଟାଇପ୍ର କରିଦେବା। ଟମାଟୋକୁ ମୁଁ ଟିକେ ସିଝିବା ପାଇଁ ଛାଡ଼ି ଦେଇଛି। ଟିକେ ଲୁଣ ଦେଇଦେବି। ତ ମୋର ଏଠି କ୍ଷୀର ଗ୍ଲାସ୍ ରେଡ଼ି। ଏବେ ଆମେ ଏଥିରେ ଦେଇଦେବା ହର୍ଲିକ୍ସ। ହେଇଗଲା ଆମର ଟମାଟୋ ସିଝା। ତାପରେ ଆମେ ଛୁଙ୍କ ଦେବା। ଆମର ଛୁଙ୍କ ପ୍ରସ୍ତୁତ। ଏବେ ଆମେ ଟମାଟୋ ଏଥିରେ ଛାଡ଼ିଦେବା। ରେଡ଼ି। ଇଡିଲି ବସିଛି ଆଉ ଏପଟେ ଟମାଟୋ ଚାରୁ ତ ରେଡ଼ି। ଖାଇବା ବଢ଼ା ହେଇଗଲା ଇଡିଲି ସହିତ ଇଏ ମଟର ଆଳୁ ବାଇଗଣ ତରକାରୀ, ଆଉ ଇଏ ହେଲା ଟମାଟୋ ଚାରୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ବି ଏମିତି କରିକି ଖାଇପାରିବେ। ଯଦି ଯେଉଁମାନେ ମିଠା ଖାଇବା ପସନ୍ଦ କରନ୍ତି ଚିନି ପକାଇବେ, ଆଉ ଯେଉଁମାନେ ମିଠା ଖାଇବା ପସନ୍ଦ କରନ୍ତିନି ଏମିତି ଖାଇବେ। ଆଉ ଚାଲ ଏବେ ଖାଇବା। ତ ଚାଲ, ଏବେ ଅଙ୍ଗନବାଡ଼ି ଯିବାକୁ ପଡ଼ିବ। କଲ୍ କରିଥିଲେ, ହାଇଟ୍ ୱେଟ୍ ସବୁ ମାପିବେ। ଖରାରେ ବିଜାର ଲାଗୁଛି ଯିବା ପାଇଁ। ମୁଁ ତ ହଇରାଣ ହେଉଛି, ତାଙ୍କେ ମା ଝିଅ ବି ହଇରାଣ କରୁଛି, କାହିଁକିନା ଆମେ ଟିକେ ଦୂର ହେଇଯାଉଛି ନା ଭିତରକୁ, ଗାଁ ଭିତରକୁ ଯିବା ପାଇଁ। ତ ଏକା ଯିବାକୁ ଭଲ ଲାଗୁନି, ତ ତାଙ୍କୁ ବାଧ୍ୟ ହେଇ ଡାକୁଛି ମୁଁ। କ'ଣ କରି, ଇଏ ମନା କରୁଥିଲେ ଯନି ଥାଉ, କ'ଣ କରିବା, ଯିବାକୁ ତ ପଡ଼ିବ ନା। ଚାଲନ୍ତୁ, କାମ ବହୁତ ଅଛି, ରୋଷେଇ ହେଲେ ହେଇନି, ଆସିଲେ ରୋଷେଇ କରି। ଫାଷ୍ଟ ଯାଇକି ଆସିଲା ପରେ କ'ଣ କରି। ଲାଇଟ୍ ସବୁ ବନ୍ଦ କରିଦେବା। ଓ ଭାରି ବିରକ୍ତ। ଆଉ ଇଏ ହେଲା ମୋର ସବୁ ସାମାନ। ଚାଲ ଯିବା। ଅଙ୍ଗନବାଡ଼ି ପଳେଇ ଆସିଲି। ଆଉ ଦେଖନ୍ତୁ, ଏତିକି ଟିକେ ଯାଇକି ଆସିଲା ବେଳୁ ହାଲତ କେମିତି ହେଇଗଲାଣି। ବହୁତ ଜୋର ଖରା ହେଉଛି ସାଙ୍ଗମାନେ। ଆଉ ଏବେ ଯିବା, ମୋର ରୋଷେଇ ବି ସରିନି, ଖାଲି ଭାତ ଆଉ ସକାଳୁ ଯେଉଁ ଇଡିଲି ପାଇଁ ଟମାଟୋ ଚାରୁ କରିଥିଲି, ତାଙ୍କୁ ପସନ୍ଦ ହେଲାନି। ତାଙ୍କୁ ଚିନି ଖାଇବା ପସନ୍ଦ, ମୋତେ ଚିନି ଖାଇବା ଇଚ୍ଛା ନାହିଁ, ତ ସେଥିପାଇଁ ମୁଁ ଚିନି କରିଥିଲି। ଆଉ ଏବେ ଯିବି, ଆଉ କ'ଣ ରୋଷେଇ କରିଦେବି, ତାପରେ ଯାଇକି ଖାଇବା। ଆଉ କାଲିର ଟିକେ ମସଲା ରହିଯାଇଛି ପିଠଉ, ସେ ପିଠଉକୁ ଭାବୁଛି ମୁନିକା ଟିକେ ସିଝେଇକି ଭାଜିଦେବି, ସେ ଖାଇବେ। ମୋତେ କେମିତି ଲାଗିଲାଣି। ଫାଷ୍ଟ ଗ୍ଲୁକୋଜ୍ ପାଣି ଟିକେ ପିଇ ସାରେ, ତାପରେ ଯାହା କରି।
ଆଉ ଏଠି ଆମର ଆଳୁ ପିଆଜ ପଳେଇ ଆସିଛି, ଆକୁ ସାଇଜ୍ କରି ରଖିଦେବା। ତ ସାଙ୍ଗମାନେ, ଏବେ ଆସିକି 12:40 ହେଲାଣି। ମୁଁ ଆଉ କିଛି ବ୍ଲଗ୍ ବନେଇ ନଥିଲି। ଏଠି ଦେଖନ୍ତୁ, ଭାତ ମୋର ହେଇସାରିଲାଣି। ଆଉ ଛୋଟ ଡିକ୍ଚିରେ କରିଥିଲି ନା, ସବୁ ଉତରିକି ଏମିତି ଖରାପ ହେଇଯାଇଛି ମୋର। ତ ଭାତ ହେଇଗଲାଣି। ଆଉ ଏଠି ଦେଖନ୍ତୁ, ଡାଲି ହେଇଯାଇଛି, ଡାଲି। ଆଉ ଇଏ ହେଲା ମୁନିକା ଆଳୁ ତରକାରୀ। ଆଉ ଏଠି ଦେଖନ୍ତୁ, ମୁଁ ନଡ଼ିଆ ଗ୍ରାଇଣ୍ଡ କରୁଥିଲି। ନଡ଼ିଆ ଗ୍ରାଇଣ୍ଡ କରିଦେଲି, କାହିଁକିନା ନଡ଼ିଆ ଟିକେ ଥିଲା, ଓନର୍ ଘର ଦେଇଥିଲେ। ତ ନଡ଼ିଆ ତ ମୋ ପାଖରେ କୋରା କୋରା ଅଛି, କିନ୍ତୁ ଟିକେ ସୁବିଧା ହେଉନି। ନଡ଼ିଆକୁ ଆମେ ଯଦି ଏମିତି ଗ୍ରାଇଣ୍ଡ କରିଦେବା, ତ ସିଏ ବି କୋରା ଟାଇପ୍ର ହେଇଯାଉଛି ଆଉ ଶୀଘ୍ର ବି ହେଇଯାଉଛି କମ୍ ଟାଇମ୍ରେ। ତାକୁ ମୁଁ ପିଆଜ କଞ୍ଚା ଲଙ୍କା ଦେଇକି ପିଠଉ ଭଜା କରିବି। ତ ଦେଖନ୍ତୁ, କେତେ ସୁନ୍ଦର ଚୁନା ଚୁନା ପୁରା ହେଇଯାଇଛି। ଆପଣମାନେ ବି ଆଉ ପନିକି ପକେଇକି ବିନା ପରିଶ୍ରମରେ ଏମିତି ଗ୍ରାଇଣ୍ଡ ବି କରିକି କମ୍ ଟାଇମ୍ରେ ହେଇଯିବ। ଆପଣମାନେ ବି ଏମିତି କରନ୍ତୁ। ହେଲା, ଗ୍ରାଇଣ୍ଡ ତ ସରିଲା, ଏବେ ସୁଇଚ୍ଟାକୁ ବନ୍ଦ କରିଦେବା। ତ ଏଠି ଦେଖନ୍ତୁ, ମୁଁ ନଡ଼ିଆ ଆଉ ପିଆଜ, ମସଲା ଗୁଣ୍ଡ, ଚିକେନ୍ ମସଲା ଆଉ ସବୁ ଅଦା ରସୁଣ ପେଷ୍ଟ କରି ପକାଇ ଦେଇଛି ଆଉ ଚାଉଳ ବାଟି ପକାଇ ଦେଇଛି। ଆକୁ ଏବେ ମିକ୍ସ କରିଦେବି। ଏତେ ତାୱା ବସେଇ ଦେଲେଣି, ଭାଜିଦେବି। ତାପରେ ଯାଇ କାମ ସରିଲା ପରେ ଗ୍ୟାସ୍କୁ କ୍ଲିନ୍ କରିବି। ଗ୍ୟାସ୍ ପୁରା ଗନ୍ଧିଆ ହେଇଗଲାଣି। ଚକୁଳି କଲେ ତ ଜାଣିଛନ୍ତି ଆପଣମାନେ, ସବୁ ଗ୍ୟାସ୍ ଗନ୍ଧିଆ ହେଇଯାଏ। ତ ଚାଲନ୍ତୁ। ନଡ଼ିଆ ପିଠଉ ଭଜା ହେଉଛି ମୋ ହଜବେଣ୍ଡଙ୍କର ଫେଭରେଟ୍, ତ ସେଥିପାଇଁ ତାଙ୍କ ପାଇଁ ବନେଇ ଦେଉଛି। ଆଉ ସାଙ୍ଗମାନେ, ମୁଁ ଏବେ ଅଲରେଡ଼ି ଖାଇସାରିଲିଣି। ଆଉ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଇ ପାରିଲିନି। ମୋର ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି ନା, ଏବେ ଘଣ୍ଟେ 45 ହେଲାଣି। ତ ସେ ଶୋଇଛନ୍ତି। ଭାବିଲି ତାଙ୍କୁ ଉଠେଇଲେ ତ ଉଠିବେନି, ବିଜାର ହେବେ, ତ ସେଥିପାଇଁ ମୁଁ ଖାଇଦେଲି। ଏଇଟା ପିଠଉ ଭଜାଟା ବସେଇକି ତାପରେ ମୁଁ ଯିବି ମେଡ଼ିସିନ ଖାଇଦେବି। ତାପରେ ତାଙ୍କୁ ଉଠେଇବି, ଖାଇବେ। ତ ସାଙ୍ଗମାନେ ଦେଖନ୍ତୁ, ମୋ ନଡ଼ିଆ ଭଜା ହେଇଗଲା। ଏବେ ଓଲଟେଇ ଦେବା। ଆଉ ସାଙ୍ଗମାନେ, ବହୁତ ଦିନର ଭିଡ଼ିଓ ସବୁ ପେଣ୍ଡିଂ ରହିଯାଇଛି। ମୋତେ ଟିକେ ଟାଇମ୍ ହେଉନଥିଲା ଏଡ଼ିଟିଂ ଫେଡ଼ିଟିଂ ସବୁ କରିବାର। କ'ଣ ଓଲଟି ହେଉନି। ତ ଭାବୁଛି ଏବେ ସବୁ ଏଡ଼ିଟିଂ କରିକି ଆପଣମାନଙ୍କୁ ଅପଲୋଡ଼ କରିଦେବି। ଆଉ ମୁଁ ଦଣ୍ଡ ନାଚର ଭିଡ଼ିଓ ଅପଲୋଡ଼ କରିଦେଇଥିଲି, ସେଇଟା ମୋତେ ଭଲ ଲାଗିଲା। ତ ତା ପୂର୍ବର ଭିଡ଼ିଓ ସବୁ ରହିଛି, କିନ୍ତୁ ମୋତେ ସେଇଟା ଭଲ ଲାଗିଲା ନା, ତ ମୁଁ ପ୍ରଥମେ ସେଇଟା ଆପଣମାନଙ୍କୁ ଦେଇଦେଇଛି। ଆଉ ଆପଣମାନେ ଦେଖନ୍ତୁ ଠାକୁର କେମିତି ମିଳନ ହେଉଛନ୍ତି, ପାଞ୍ଚଟା ଠାକୁର। ତ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଆଉ ମୋର ଆଶା ଅଛି ଆପଣମାନେ ସେଇ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେବେ। ସୁନାମ ସାହି। ଓହୋ, ଚାଲ, ଆମର ପାନିପୁରୀ ଆମର ପଳେଇ ଆସିଲା।
ଶନିବାର ନଡ଼ିଆ କଦଳୀ ମୁଁ ଚାରିଆଡ଼େ ବ୍ୟବସାୟ କରୁଛି ତ, ଖାଲି ଶନିବାର ସିଆଡ଼େ ଯୋଗାଡ଼ କଲା ବେଳକୁ।
ହଁ, ଆରେ ମା, ଆସ, ଚାଲ ଚାଲ, ଉପରକୁ ଯାଇ ଖାଇବା ଚାଲ। ନାଇଁ, ତୁ ଖାଉନୁ। କାନ୍ଦେ କାନ୍ଦିଲେ ଦିଆ ହଉନି। ଏ ତୋ ବାପା ସାଙ୍ଗେ ମାର୍କେଟ ଗଲୁ କ'ଣ ପାଇଁ? ହେଲା, ଆମର ଏବେ ପାନିପୁରୀ ରେଡ଼ି କରାହେଇଯାଇଛି। ବାହାରୁ ବିକା ଆସିଥିଲା। ହଁ, ଖାଇ ପାନିପୁରୀ ତଳେ ଛିଡ଼ା ହେଇ ଖାଇଥାନ୍ତୁ, କିନ୍ତୁ ନାଚ ଆସିଲା, ଭଲ ଲାଗିଲାନି। ଏଇଟା ଖାଇବ ବା।